ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ସଫା ଓ ମୋତି ଭଳି ଚମକଦାର ଦାନ୍ତ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବହୁଗୁଣା ବଢ଼ାଇଥାଏ। କିନ୍ତୁ ଅଳ୍ପ ଅସାବଧାନତା ବଶତଃ ଦାନ୍ତ ହଳଦିଆ ପଡ଼ିଯାଏ। ଆଜିକାଲି ବଜାରରେ ଟୁଥ୍ ହ୍ୱାଇଟନିଂ ପ୍ରଡ଼କ୍ଟସ୍ ଓ ଟୁଥପେଷ୍ଟ ଆସୁଅଛି, ଯେଉଁମାନେ କୁହନ୍ତି ଏହାର ବ୍ୟବହାର ଦ୍ୱାରା ଦାନ୍ତ ଧଳା ଓ ସୁନ୍ଦର ହେବାକୁ ଲାଗିବ। ସେହି ପ୍ରଡ଼କ୍ଟ ମହଙ୍ଗା ଅଟେ ଏବଂ ସେଥିରୁ ମନ ଚାହୁଁଥିବା ପରିଣାମ ମଧ୍ୟ ମିଳିନଥାଏ। ଲୋକମାନେ ନିଜର ଦାନ୍ତକୁ ଧଳା କରିବା ପାଇଁ ବହୁ ପ୍ରକାର ଉପାୟ କରିଥାନ୍ତି, କିନ୍ତୁ ତାହାର ପ୍ରଭାବ ଦେଖାଯିବାକୁ ବହୁ ସମୟ ଲାଗିଥାଏ। ଯଦି ଆପଣ ଦାନ୍ତ ସଫା କରିବାକୁ ଚାହାନ୍ତି, ତେବେ କିଛି ବଢ଼ିଆ ଘରୋଇ ଉପାୟ ଅଛି, ଯାହାର ବ୍ୟବହାର ଦ୍ୱାରା ଆପଣଙ୍କ ଦାନ୍ତ କ୍ଷୀର ଭଳି ଧଳା ଓ ସଫା ହୋଇଯିବ। ବନ୍ଧୁଗଣ, ଦାନ୍ତକୁ ସଫା ଓ ମୋତି ଭଳି ଧଳା ବନାଇବା ପାଇଁ ଲୁଣର ବ୍ୟବହାର ଆମ ସଂସ୍କୃତିରେ ବହୁତ ଆଗରୁ ଚାଲି ଆସିଛି। ଲୁଣରେ ବହୁତ ଅଧିକ ସୋଡ଼ିୟମ ଏବଂ କ୍ଲୋରାଇଡ୍ ରହିଥାଏ, ଯାହା ଦାନ୍ତର ହଳଦିଆପଣ କମ୍ କରିବାରେ ସାହାଯ୍ୟ କରିଥାଏ। ଦାନ୍ତ ସଫା କରିବା ସମୟରେ ସର୍ବଦା ବ୍ରସର ପେଷ୍ଟ ସହିତ ଅଳ୍ପ ସମୁଦ୍ରୀ ଲୁଣ ନିହାତି ମିଶାନ୍ତୁ। ଦ୍ୱିତୀୟରେ, ହଳଦିଆ ଦାନ୍ତକୁ ମୋତି ଭଳି ସଫା କରିବାକୁ ଚାହୁଁଥିଲେ 1 ଚାମଚ ବେକିଂ ସୋଡ଼ାରେ ଅଳ୍ପ ଲୁଣ ଓ ଅଳ୍ପ ପାଣି ମିଶାଇ ପେଷ୍ଟ ବନେଇ ଦିଅନ୍ତୁ। ଏହି ପେଷ୍ଟକୁ ପ୍ରତିଦିନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦାନ୍ତରେ ରଗଡ଼ନ୍ତୁ। କିଛି ଦିନ ଏହି ପେଷ୍ଟର ବ୍ୟବହାର ଦ୍ୱାରା ଦାନ୍ତର ହଳଦିଆପଣ ଦୂର ହୋଇଯାଏ। ହେଲେ ଏହାର ଅଧିକ ମାତ୍ରାରେ ବ୍ୟବହାର ଦାନ୍ତର ମାଢ଼ି ପାଇଁ କ୍ଷତିକାରକ। ତୃତୀୟ ଓ ଶେଷରେ, ସୋରିଷ ତେଲ ଲେମ୍ବୁର ଚୋପା ଉପରେ ପକାଇ ମାଢ଼ି ଓ ଦାନ୍ତରେ ରଗଡ଼ିବା ଦ୍ୱାରା ହଳଦିଆ ଦାନ୍ତ ସଫା ହୋଇଯାଏ, ମାଢ଼ି ମଜବୁତ ହୋଇଥାଏ ଓ ଏହା ସହ ଦାନ୍ତରେ ପୋକ ଏବଂ ପାଇରିଆ ଭଳି ରୋଗରୁ ବଞ୍ଚି ରହିବେ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ବ୍ରସରେ କେବଳ ଏହି ଗୋଟିଏ ଜିନିଷ ଲଗେଇ ବ୍ରସ କରିବା ଦ୍ୱାରା ଖରାପ ଦାନ୍ତ ହୋଇଯାଏ କ୍ଷୀର ଭଳି ଧଳା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।